ନେତ୍ର ଭିତରେ ଯାହାକୁ ଡୋଳା ବୋଲି କହୁଛେ, ପିତୁଳା ବୋଲି କହୁଛେ, ପୁଅ ବୋଲି କହୁଛେ, ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ତେଣୁ ଶରୀରର ନୟନ ଭିତରେ ଏଇ ତିନି ମୂର୍ତ୍ତିଙ୍କର ଅବସ୍ଥିତି ପରିପ୍ରକାଶିତ ହେଇଛି। ଖାଲି ସେତିକି ନୁହଁ, ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନ। ଇଏ ଚାରି ବେଦ ବୋଲି ପରିକଳ୍ପନା କରାଯାଇଛି। ବଳଭଦ୍ର ଯେ ସାମ ହୋଇ, ଋକ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଯେ ଜଗନ୍ନାଥ, ଯଜୁର୍ବେଦ ହେଉଛନ୍ତି ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ, ଚାରି ବେଦ ଭିତରେ ଚାରି ଦେବତାଙ୍କର ପରିକଳ୍ପନା କରାଯାଇଛି। ତେଣୁ ଗୋପୀମାନେ ଯେମିତି ଦୁଃଖରେ ମ୍ରିୟମାଣ ହେଇଗଲେ, ମୁକାହାକୁ କୋକିଳ ପଙ୍କ୍ତୟ ଶିକ୍ଷିକୁଳ ନ ବ୍ୟାକୁଳେ ନୃତ୍ୟାତି, ଆଉ ନୃତ୍ୟ ପରିବେଷଣ କଲେନି ଶିଖୀମାନେ, ମୟୂରମାନେ। କାରଣ କୃଷ୍ଣ ରୂପୀ କଳା ମେଘକୁ ଦେଖି ମୟୂର ନୃତ୍ୟ ପରିବେଷଣ କରେ। ଇଏ ତ ଆଉ କୃଷ୍ଣ ରୂପୀ କଳା ମେଘ ନାହାନ୍ତି, କାହା ପାଖରେ ମୟୂରମାନେ ନୃତ୍ୟ ପରିବେଷଣ କରିବେ? ସମସ୍ତେ ସ୍ଥିର ହେଇଯାଇଛନ୍ତି। ଆରେ ଶରୀର ଭିତରୁ ପ୍ରାଣ ଚାଲିଗଲେ ଯେମିତି ଶରୀରଟା ପଡ଼ି ରହେ, ସେଇଭଳି ଗୋପପୁରର ଦୃଶ୍ୟ ଅବଲୋକନ କରୁଛନ୍ତି ନାରଦ। ସତ୍ୟ ତଦ୍ ବିରହା ନଳେନ ସତତମ ହା କୃଷ୍ଣମ ଦୈନଙ୍ଗତା। ପ୍ରତ୍ୟେକ ଜୀବ ସତ୍ତା ଭିତରେ ଖାଲି କୃଷ୍ଣ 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 ସ୍ମୃତି ଚାରଣ ହଉଛି। କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ଭୁ ବିବର୍ଦ୍ଧତେ। ଗୋପୀମାନେ ଏତେ ପ୍ରଚଣ୍ଡ ବେଗରେ କ୍ରନ୍ଦନରତ, ତାଙ୍କ ଚକ୍ଷୁରୁ ନିର୍ଗତ ହେଉଥିବା ଲୁହ ଯମୁନା ତାର ବକ୍ଷରେ ସ୍ଥାନ ଦେଇପାରୁନି, ତାହା ଉଜାଣି ବହିବାରେ ଲାଗୁଛି। ସେଇଭଳି ଭାବରେ ଆଜି କୃଷ୍ଣ ବା ଜଗନ୍ନାଥ ଯେତେବେଳେ ଛାଡ଼ି ଦେଇ ଚାଲି ଯାଉଛନ୍ତି ନିଜର ଲୀଳାଭୂମିକୁ, ସେଇ ବ୍ରଜପୁର ଆଜି ଦୁଃଖରେ ମ୍ରିୟମାଣ, ଦୁଃଖ ଜର୍ଜରିତ ଭାବନା ଭିତରେ ମ୍ରିୟମାଣ ହେଇଯାଇଛି ପରିବେଶ ପରିସ୍ଥାନ। ଇଏ ହେଉଛି ଏକ କ୍ଷୋଭର ବିଷୟ, ଇଏ ହେଉଛି ପରିତାପର ବିଷୟ। ତଥାପି ମାନବୀୟ ଲୀଳା ସମ୍ପାଦିତ କରିବା ମହାପ୍ରଭୁଙ୍କର କର୍ତ୍ତବ୍ୟ। ଦାରବୀୟ ତନୁ ଧାରଣ କରିଛନ୍ତି ସତ୍ୟ, କିନ୍ତୁ ପ୍ରତ୍ୟେକ ଲୀଳା ମନୁଷ୍ୟବତ୍। ଆପଣ ଦେଖିବେ ମଣିଷ ଯେମିତି ଖାଆନ୍ତି, କାଳିଆ ସାଆନ୍ତ ସେମିତି ଭୋଜନ କରନ୍ତି। ମନୁଷ୍ୟ ଯେମିତି ଦାନ୍ତ ଘଷନ୍ତି, ମହାପ୍ରଭୁ ସେଇଭଳି ଦାନ୍ତ ମଞ୍ଜନ କରନ୍ତି, ସ୍ନାନ ମାର୍ଜନ କ୍ରିୟା ସମ୍ପାଦିତ କରନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ପାବନ ମୁହୂର୍ତ୍ତ କେବଳ ମାନବୀୟ ଲୀଳା ସମ୍ପାଦନ କରିବା ପାଇଁ ଆସିଛନ୍ତି। ବିଶ୍ୱରେ ଆପଣ କୋଉଠି ଏଡ଼େ ବଡ଼ ଠାକୁର ଦେଖିବେ ଯିଏ ଭକ୍ତମାନଙ୍କ ପାଇଁ ବଡ଼ ଦାଣ୍ଡକୁ ବାହାରି ଆସେ? କେବଳ ଆରାଧ୍ୟ ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ଭକ୍ତନାମ ଅଭୟପ୍ରଦ, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ପାଇଁ ସାକ୍ଷାତ ବଡ଼ ଦାଣ୍ଡକୁ ଚାଲି ଆସନ୍ତି ଭକ୍ତମାନଙ୍କ ଗହଳକୁ। କହନ୍ତି, ଆରେ ତୁମେମାନେ ଚିନ୍ତା କର ନା, ଯିଏ ଯେମିତି ଯୋଉ ଅବସ୍ଥାରେ ଥାଅ, ମୁଁ ତମମାନଙ୍କୁ ଦର୍ଶନ କରିବାକୁ ଆସିଛି। ଆରେ ତୁମେ କ'ଣ ମୋତେ ଦେଖିବ? ମୁଁ ଟିକେ ତୁମକୁ ଦେଖି ଧନ୍ୟ ହେଇଯିବି, ତୁମେ ମୋତେ ଦେଖିକି ଧନ୍ୟ ହେଇଯିବ। ଜୀବ ଆଉ ପରମଙ୍କର ଭେଟ ହେଇଗଲେ ପରାତ୍ପର ପରାମେଷ୍ଟି ନାରାୟଣଙ୍କର ଯୋଗଯୁକ୍ତ ହେଇଯା, ଯାହାର ତତ୍ତ୍ୱ ସ୍ୱରୂପ ଆପଣ ସେ ଚେତନାକୁ ଲକ୍ଷ୍ୟ କରୁଛନ୍ତି। ଏଇ ଜଗନ୍ନାଥ ସଂସ୍କୃତିର ବୈଭବ ସର୍ବ ତତ୍ତ୍ୱାନି ତତ୍ତ୍ୱ, ସମସ୍ତ ତତ୍ତ୍ୱ ଯୋଉଠି ଗୁମ୍ଫିତ ହେଇଛି, ସମସ୍ତ ତତ୍ତ୍ୱ ଯୋଉଠି ପରିପ୍ରକାଶିତ ହୁଅନ୍ତି, ସମସ୍ତ ତଥ୍ୟ ଆଉ ତତ୍ତ୍ୱର ଗନ୍ତାଘର ଯୋଉ ଜଗନ୍ନାଥ ସଂସ୍କୃତି। ଆମର ପୂର୍ବରୁ ପଞ୍ଚଦେବତା ଉପାସନା ଥିଲା। ସେ ପଞ୍ଚଦେବତା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଆପଣମାନେ ଏଇ ପଞ୍ଚଦେବତାଙ୍କୁ ଦେଖିବେ। ଗଣେଶ କିଏ ଆପଣ କହିବେ? ଅତୀତରେ ସ୍ନାନ ଯାତ୍ରାର ସେଇ ପବିତ୍ର ପାବନ ମୁହୂର୍ତ୍ତରେ ଯୋଉଠି ଆପଣମାନେ ଦେଖିଥିଲେ ଗଣପତି ଭଟ୍ଟଙ୍କର ସତ୍ୟକୁ ସ୍ୱୀକାର କରିବା ପାଇଁ ଆହା ନୀଳ ଚକ୍ର ଚକ୍ରାକାରରେ ଘୂର୍ଣ୍ଣାୟମାନ, ଅଗ୍ରଭାଗରେ ପତିତ ପାବନ ବାନାକୁ ଧାରଣ କରିଛି। ଏଇ ନୀଳ ଚକ୍ର ଚକ୍ରାକୃତିରେ ଏଠି ସ୍ଥାନିତ। ଆଉ ଗୋଟିଏ ଚକ୍ର ଭଗବାନଙ୍କର ବାମ ପାର୍ଶ୍ୱରେ ସ୍ତମ୍ଭାକୃତି।
ୟା ଭିତରେ ସ୍ୱତନ୍ତ୍ର ତତ୍ତ୍ୱ ରହିଛି। ଆହା, ପତିତ ପାବନ ବାନା ପ୍ରତ୍ୟେକ ଭକ୍ତକୁ ଆସ୍ୱାଦିତ କରିବା ପାଇଁ, ଆହ୍ୱାନ କରିବା ପାଇଁ ଡାକୁଛନ୍ତି। ଏବଂ ଇଏ ମଧ୍ୟ ଆଜି ଆନନ୍ଦିତ ହେଇଗଲେ। ଶୂନ୍ୟ ଗର୍ଭା ହେଇଥିଲେ ଯୋଉ ପାବନ ପୁରୁଷୋତ୍ତମ ପତିତ ପାବନ ଗର୍ଭ ବର୍ଣ୍ଣନ କଲା ବେଳେ ଆମେ ପୂର୍ଣ୍ଣ ଗର୍ଭା ଥିଲୁ। ସେଇ ପଳେଇଥିଲେ ନବଦିନାତ୍ମକ ଯାତ୍ରାରେ, ସେଇ ଦୁଃଖରେ ମ୍ରିୟମାଣ ହେଇ ଶୂନ୍ୟ ଗର୍ଭା ହେଇ ଉଠିଥିଲୁ। କିନ୍ତୁ ଆଉ କିଛି ମହାର୍ଘ୍ୟ ମୁହୂର୍ତ୍ତ ପରେ ମହାପ୍ରଭୁ ଆମ ନିକଟକୁ ଆସିଯିବେ।